ଆଳୁ ଆଳୁ। ମତେ ତମେ ଟିକେ ବେଶୀ କଥାବାର୍ତ୍ତା କହୁଛୁ।
ସନ୍ତୁଳା ଖାଇବୁ, ମାଲଟା ଖାଉନା।
ପିଇସା, କେତେ? ନମସ୍କାର।
ଓହୋ, ଏତେ ବେଳେ ଆଙ୍କେ ପରିବା ପାଇଁ ଯାଇଛନ୍ତି, ବଜାରରୁ ଆସିନାହାନ୍ତି। ଯାଏ ସିଆଡ଼ୁ ପରିବା ପତ୍ର କାଟିଆ କାଟି କରିଦିଏ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆରେ ଏଇଠି ପରିବା ପଡ଼ିଛି, ମୁଁ ହିଆଡ଼େ ଖୋଜିକି ଆଇଲିଣି। ଯାଏ ଆକୁ କାଟିଦିଏ। ସେ ଯାଇଛନ୍ତି, କେତେବେଳେ ଫେରିବେ କି ଜାଣେ। ସେ ଆସିଲେ ଆସନ୍ତୁ, ନ ଆସିଲେ ନାହିଁ, ମୋର କ'ଣ ଯାଉଛି। ପନିକିଟା କହିଲି ଟିକେ ବାଗା ବୋଲି, ସେ କ'ଣ ବାଗଉଛି? ହଲ ହଲ ହଉଛି। ସେ ଗୋଟେ କହିବି ପନିକି ବାଗା, ଇଏ ବାଗା, ସିଏ ବାଗା। ରସୁଣ ଗୁଡ଼ା କୁଆଡ଼େ ଯାଇଛି କି ଜାଣି।
ବଜାର ତ ମାଇକିନା ସଦାବେଳେ ଖାଲି ଗୋଟେ ପରିବା ପାଇଁ ପଠଉଛି। ଘରଟା ସିଆଡ଼େ ଛାଡ଼ିକି ଆଇଛି ଯେ ଖାଲି ଫକର ଫକର ହେଇକି ଖାଲି ଡେଉଁଥିବ। ଟିକେ ଖଡ଼ଖଟା ନୁହଁ କି? ପିଇସା କି ଭଳିଆ ଗୋଟେ ମତେ ଗୋଟେ ଯୋଡ଼ିଦେଲା ଯେ ଆମ ଜୀବନ ପୁରା ବେକାର ହେଇଗଲା। ଆଉ କାମ ଚଲେଇଛି। ଚମ୍ପାଲୋ ଆଲୋ ଆଲୋ ଚମ୍ପାଲୋ, ତୋ ସାଥିରେ ହେବି ଆଜି ଗେଲାଲୋ। ଚମ୍ପା ଚମ୍ପା, I love you Champa.
କାଇଁ ଗୋଟେ ଛପରା ହଉଛ କହିବ ମାନେ ପରିବା ଦିଅ ଆଗ।
ପରିବା ନୁହଲୋ, ତୋ ପାଇଁ ଆଣିଛି ଗୋଟେ ମୋଟା ପଇଡ଼। ତୁ ଖାଇବୁ, ସରି ପିଇବୁ, ପୁରା ଦେହ ଉଜ୍ଜଳ, ମୁଖ ଉଜ୍ଜଳ, ସବୁ ଉଜ୍ଜଳ ହେଇଯିବ ତୋର, ତଳ ଉପର।
ମୁଁ ତ ବାରମ୍ବାର କହିଛି, ପରିବା ପତ୍ର ନେଇକି ଆଇଲେ ଜଲ୍ଦି ମୁଁ ରୋଷେଇ କରିବି। ତମେ ପଇଡ଼ଟା ନେଇକି ଆସିଛ, ପଇଡ଼ ମୁଁ କଣ କରିବି?
ଆରେ ପଇଡ଼ କରିବୁ ନହେଲେ ପଇଡ଼ ପିଇବୁ। ନେ ପଇଡ଼ ନେ, ପିଇ। ଆଉ ବେଗରେ ଏରା ପରିବା ମରିବା ଅଛି। ଏରା ଗୋଟେ ସାଇଡରେ ରଖିଦେ, ଏରା କରିବୁ ଆଉ କଣ।
ଛାଡ଼ ଛାଡ଼, ତମେ କି ଭଳିଆ ଲୋକ। ତମକୁ କହିଥିଲି ଆଳୁ, ବାଇଗଣ, ସାରୁ ସବୁ ନେଇକି ଆସିବ ବୋଲି।
ଆଲେ ଆଳୁ ସାଳୁ ବାଇଗଣ ସବୁ ପା କାଲି ଆଣିଥିଲି।
କାଳୁ କାଳୁ ଆସିନାହାନ୍ତି? କାଳୁ ଆସିବେ ବୋଲି କହୁଥିଲି, ତମେ ଥିଲ ବୋଲି ମୁଁ ତାଙ୍କୁ ଡାକିଲି।
ଆଲୋ କାଳୁ ନୁହଁ ଲୋ, କାଳୁ ନୁହଁ, ଆଳୁ ଆଳୁ। ମତେ ତମେ ଟିକେ ବେଶୀ କଥାବାର୍ତ୍ତା କହୁଛୁ। ଗୋଟେ କହିଲେ ତତେ ଗୋଟେ ଶୁଭୁଛି। ବଜେଇକି ଗୋଟେ କନମୂଳି ଯାଇବୁ।
କଣ ହେଲା? ତୁମେ ମୋ ଦେହରେ ହାତ ଦବ? ଚିହ୍ନିଛ କିଏ? କାମୁଡ଼ି ଦେବି, ଗାଣ୍ଡି କାମୁଡ଼ି ଦେବି।
ପୁଣି କହିଲାଣି ଏ ଗାଣ୍ଡି କାମୁଡ଼ି ଦବ।
ଦେଖୁନ ଦେଖୁନ।
ବାକିଟା ପାଟି ଚୁପ କରିବୁନି, ପାଟିକି ତ ସିଲେଇ କରିଦେବି।
ହଁ, ମଲେଇ ମଲେଇ ବାଲା ଆଇଥିଲା, ମୋ ପାଖରେ ପଇସା ନଥିଲା, ତମେ ସବୁ ପଇସା ନେଇକି ପଳେଇଥିଲ। ଏଇ ଗୋଟେ ଛୋପରା ଦେଖେଇ ହଉଛ।
ବାକିଟା ପାଟି ଚୁପ କର, ପାଟି ଚୁପ କର, ବାଡ଼େଇକି ତ ମୁଣ୍ଡକୁ ଦିଫାଳ କରିଦେବି।
ତାଳ ତାଳ କଣ ଆଣିବି? ତମେ ପଇଡ଼ ଆଣିଲ, ତାଳ ଆଣିବ ସାବିତ୍ରୀକି ଯାଇ।
ହଁ ତ ମା ତୋର ଏଇ ପ୍ରକୃତି ଲାଗି ତ ସାବିତ୍ରୀରେ ତୁ ଭଲ ଥିଲୁ, ସାବିତ୍ରୀ ତୁ ଭଲ ଥିଲୁ। ଏଇ ପ୍ରକୃତି ଲାଗି ମୁଁ ତ ଆଣିଥିଲି କାନରେ ଡ୍ରପ୍, ତୁ ପକେଇଦେଲୁ ପେଟ୍ରୋଲ। ତୁ କାଲା ହବୁନି ଆଉ ମୁଁ କାଲା ହେବି? ସବୁ ଦୋଷ ହଉଛି ପିଇସାକୁ ଦୋଷ ଦେଲେ ହନ୍ତେ, ପିଇସାର ସବୁ ଦୋଷ ପ୍ରକୃତିରେ।
ପିଆ ପିଇ ସରିଲାଣି, ସବୁ ସବୁ ପିଆ ପିଇ ସରିଲାଣି, ଖାଲି ଖିଆ ଖିଇ ହବ।
ମୋର ପିଆ ପିଇ ନୁହଁ ଲୋ, ପିଇସା ପିଇସା ପିଇସାର ସବୁ ଦୋଷ ହଉଛି ପିଇସାର। ତାକୁ ଦୋଷ ହେଲେ କଣ ହବ? ବେକାର।
ହଉ ହଉ, ତମେ ରାଗନି, ତମେ ରାଗିଲେ ଏଇଟା ହବ। ତମେ ଚାଲ ଚାଲ, ବସ ଏଠି ବସ, ମୁଁ ତମକୁ ବୁଝେଇ କହୁଛି, ବସ।
ନିଶା ନିଶା ରାତି, ତୁ ମୋ ସାଥୀ।
ନିଶା ନିଶା ରାତି, ମୁଁ ମୋ ସାଥୀ।
କେବଳ ଚମ୍ପା ପାଇଁ ପିଉଛି। ମାଲଟା ମାରିଦେଇଛି, ଚମ୍ପା ଛାଡ଼ିଦେଲା, ମୋର ଫମ୍ପା ହେଇଗଲା। ଆରେ ଆଜି ଚମ୍ପାରେ ଏ ମୋର ଚମ୍ପାରେ।
ଦେଖା ଗୋଡଟା କରିବି ତ ଆ କହିଲେ କାହା ଶୁଭୁଛି?
ମିନତ ମିନତି ମିନତି।
କାମ। ଇଏ କଣ କୁଆଡେ ପଶିଗଲାଣି? ଏ ବାବା ଏ।
ଭାଇ।
କୁଆଡେ ଇଆଡେ ପଶିଗଲ?
ଏଇଟା ମୋ ଘର ନୁହେଁ।
ହଁ, ତମ ଘର ମ। ଆଉ କୁଆଡେ ଗଲେ କୁଆଡେ ପିଇକି ପଳେଇ ଯାଉଛ, ଖାଲି ତମ ଘର।
ମାଲଟା ଟିକେ ଅଧିକ ହେଇଯାଉଛି।
ମାଇକିନା ସାଡେ ବଜମାତେ ମତେ ବେଶ ସମସ୍ତେ ଆସିକି ଘରେ କହୁଛନ୍ତି।
ଭାଇ, ଭୁଲ ହେଇଯାଇଛି, ମୁଁ ଯାଉଛି।
ଭାଇ, ଯାଉଛି ଭାଇ, ଖରାପ ଲାଗି।
ନାଇଁ, ଖରାପ କଣ ହେବିନି, ତମେ ତ ସବୁ ପଶି ଯାଉଛ।
ଭାଇ, ଜଲ୍ଦି କର। ଚମ୍ପା, ଚମ୍ପା, ତମେ?
ସାଗର, ତମେ ଏଠି ଏ ବେଶରେ?
ମନ ସାଥେ ମୋ ଯେବେ ମନ ମିଶିଲା, ମତେ ଆଣିଦେଲୁ ଲକ୍ଷେ ଫଗୁଣ, ମତେ ଆଣିଦେଲୁ ଲକ୍ଷେ ଫଗୁଣ।
ସାଗର।
ଚମ୍ପା।
ଏଇ ଏଇ, କଣ ହଉଛି? ଏ, କାଇଁ ରହ, ଏଇ, ଇଏ କିଏ? ପଇତା।
ପଇତା? ଆ ପଇତା ପରା ତମ ବେକରେ ଅଛି।
ହଁ, ତୋର ତ ଏଠି ସବୁ ଶୁଭୁଛି। ତୁ ସାର୍ ଶୈତାନ। ତୁ କେତେବେଳେ ଆଳୁ ସାରୁ କହିଲେ କାଳୁ ତତେ ଶୁଭୁଛି, ତାଳ କହିଲେ ବାଳ ଶୁଭୁଛି। ମୁଁ ସାବିତ୍ରୀକି ଆଣିବା, ତୁ ମାଗିନା କାଲି କବାଟ ଲଗେଇବି। ଏ, ତୁ ଚାଲ।
ଭାଇନା।
ଚାଲ। ଏ କିଏ ତାହେଲେ?
ଇଏ ମୋ କଲେଜ ସାଙ୍ଗ ଥିଲେ।
କଲେଜ ସାଙ୍ଗ? ତାହେଲେ ତୁ ହେଇଭଳି ନାଟ ଲଗେଇଛୁ।
ଭାଇନା।
ଏ ରହ, ତୋର ଗୋଟେ ପଳେଇ କଥା ଚାଲିଛି, ଗୋଟେ ପଳେଇ ଯାଉଛି। ଚାଲ ଚାଲ।
ଏଇ, ଯାଅ ବାହାର।
ହଁ, ମୁଁ କାଲି କବାଟ ଲଗେଇବି। ରଣ୍ଡି ମରିକି ନା ଗଲା।
ବେଶୀ ଗୋଟେ ହଉଛି।
ନା, ଇଏ ମୋ ଚମ୍ପା ନୁହଁ। ମତେ ସେ ଚିହ୍ନି ପାରିଲାନି। ମୁଁ କୋଉ ପଟେ ଆଇଥିଲି? ଦାଣ୍ଡ ପଟେ ନା ବାରି ପଟେ? ନା, ହଁ, ଏଇପଟେ ଆଇଥିଲି ବୋଧେ। ନା, ମୋ ଚମ୍ପା ମତେ ଚିହ୍ନି ପାରିଲାନି। ମୋ ପାଇଁ ସେ ଖାଉନଥିଲା, ପିଉନଥିଲା। ହଁ, ହଉ, ମଦ ତ ସାହାରା।
ଚପଲ ନେଇ ପଳେଇଲା। ଏଇ, ଚପଲ ଦେଇଯା।
ତମ ଚପଲ ଆରେ ମୋର ନା କଣ?
ଏ ଦେବେ ମୋର। ମତେ ପିନ୍ଧିକି ପଳେଇ ଆସୁଛୁ, ଚପଲ ହିଁ ମନେ ରଖୁନୁ। ଆଁ? ଯା ଏଠୁ ପଳେଇ, ଚାଲ ଚାଲ ଚାଲ।
ଏ ମା, ସାଗର ପଳେଇ ଆସିଥିଲେ ସେଇନୁ ରାଗିବେ, କଣ କରିବେ କେଜାଣି। ସେତିକି ବେଳେ ଆସିକି ଛେ, ବେକାର କରିଦେଲେ ସବୁ ଆସିକି। ସାର୍, ଏମିତି ଏମିତି ସେ ଏତେ କୋଶ୍ଚିନ୍ କରିବେ, ମୁଁ କି ଆନ୍ସର ଦେବ ତାଙ୍କୁ?
ମାଇକିନା ଝାଡୁ କୁଆଡେ ଗଲା ଆଜି? ଝାଡୁ କାଇଁ? ଝାଡୁ କାଇଁ? ତ ସାଗର ସାମୁଗା ଆଜି ଛଡେଇ ଦେବି।
କଣ ହେଇଛି?
ସେ ମାଇକିନା କିଏ? ସେ ଯୋଉ ଆଇଥିଲା ସେ କିଏ?
ସେ ସାଗର।
ସାଗର ତ ସାଗର।
ଶୁଣ ଶୁଣ।
ଆଜି ଇଚ୍ଛା ଅଛି ପୁତ୍ର ଭାବୁ ଟିକେ ଯିବା, ଭଲ ମନ୍ଦ ଟିକେ ଖାଇବା। ବହୁତ ଦିନ ହେଲା ଯାଇନି, ଆଜି ଯିବା ଆଜି। ଆଉ ଉଫ୍, ବର୍ଷେ ହେଲା ମୋ ପୁତ୍ର ବାହା କଲେଣି, ଦେଖିବା ପୁତ୍ର ଆଜି କ'ଣ କରୁଥିବ। ଆଜି ଟିକେ ଭଲ ମନ୍ଦ ଟିକେ ଖାଇବା। ଓଃ, କି ମଜା ଆଜି। ଆଜ୍ଞା, ଝିଅ?
ପିଇସା।
ହଁ।
କେତେ? ନମସ୍କାର।
ହଁ, କହନା କହନା, ମୋ ପୁତ୍ରକୁ ବର୍ଷେ ହେଲା ବାହା କଲିଣି। ସେ ଆଜି ଟିକେ ଦେଖିବା ମୋ ପୁତ୍ର କେମିତି ଭଲ ଦେହ ମୁଣ୍ଡ ଅଛି ନା ନାହିଁ। ଆଉ ଭଲ ଅଛି ଦେହ?
ହଁ, ହେଇ ତ ଆଉ ଭଲ ମନ୍ଦ ଉଭୟ ଚାଲିଛି।
ଆଉ ମୋ ପୁତ୍ର ଘର କେମିତି କଣ ଚଳୁଛନ୍ତି?
ଆଉ ଦେଖ, ଯାହା ଦେଖିକି କରିବ ଭଲ ମନ୍ଦ।
ଆଚ୍ଛା ହଉ। ଓ ସୁଦାମ।
ହଇତା କହୁଛୁ?
ସୁଦାମ।
ନମସ୍କାର।
ଇଏ କଣ ହଉଥିଲା ରେ? ମୁଁ କଣ ବାହା କରିଥିଲି ଏଇଆ ପାଇଁ ରେ?
ଟିକେ ଭୁଲ କାମ ବାରିଆ ଖାଉଛି।
ହଁ, ବୋଉ ପିଲା। ମୋ ବୋଉ ପିଲା ପୁତ୍ର ବୋଉକୁ ଏଇନା ବାଡ଼ାନ୍ତୁ।
ଖାଇବ, ଆହୁରି ଖାଇବ।
କଣ ଖାଇବ?
ତା ଘଇତା କରୁଛି ବୁଲି ବୁଲିକା ସବୁଆଡେ ମଧୁଆ ବେଧୁଆ ଛତୁଆ ସମସ୍ତେ ଆଣି ଘରେ ପୁରଉଛି।
ଓ।
ସବୁ ମିଛ କଥା କହୁଛି।
ମିଛ କଥା କହୁଛୁ? ବାଦେ ଗାଣ୍ଡି ନାଲି ପକେଇ ଦେଇ ମିଛ କଥା କହୁଛୁ? ମିଛ କଥା କହୁଛି। ସେଇଟା ତମ ଲାଗି ଆଜି ହଉଛି ମୁଁ ନାମ ନେଲି। ଆଁ? ତମେ ଗୋଟେ ପାର୍ଲର ଚଲେଇଛ? ଆଁ?
ମୁଁ ବି ନାମ ନେଲି।
ତୁ ନାମ ନେଇଛୁ, ବାଦେ ତ ଗାଣ୍ଡି ନାଲି ପକେଇ ଦେଇ ଜାଣିଛୁ କିଏ?
ଆରେ କି ବେଳେ ରହିଲା ତାହେଲେ ବୋଉଟାକୁ ଦେଖିଲା। କଣ କଲୁ ରେ ଚାଣ୍ଡାଳ, ତୁ ମୋ ଆଖି ଆଗରେ ମୋ ପୁତ୍ର ବୋହୂ ବାଡଉଛୁ। ଆ ବିଧାତା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
क्या हुआ?
कुछ नहीं हुआ, ଗୋଟେ ବଡ ବାଲଟା ହୁଆ।
ଟିକେ ରହିଲେ ଭାରି ଡେଞ୍ଜର। ଓହୋ, ହଉ ପୁତୁରା, ମୁଁ ଆଣିଥିଲି ଟିକେ କଣ ଖିଆପିଆ କରିଥାନ୍ତି ଯେ ଏଠି ତମ ରୂପକାନ୍ତ ଦେଖିଲେ ମତେ ଭାରି କଷ୍ଟ ହେଇଲାଣି। ହଉ, ମୁଁ ଯାଉଛି, ମୋର ଟିକେ ଅଲଗା କାମ ଅଛି ସିଆଡ଼େ, ଜାଣିଲୁ? ରହିଲି, ଯାଉଛି।
ଦେଖିବି କାହା ତୁ କଥାବାର୍ତ୍ତା ହଉଥିବୁ।
ଭର୍ତ୍ତା ଭର୍ତ୍ତା ଆଜି ହବ। ଆଜି ଆଳୁ ବାଇଗଣ ସନ୍ତୁଳା ହବ। ଆଜି ଶନିବାର। ବାଡ଼େଇ ବାଡ଼େଇ ତ ଗାଣ୍ଡି ନାଲା କରିସାରିଲାଣି। ସନ୍ତୁଳା ଖାଇବୁ, ମାଲଟା ଖାଉନା।
ମାଗିନା ବାହାରି ପୁରା ନାମ ନେଇଗଲି ପୁରା ଫୁଲ। ତୁ ସନ୍ତୁଳା କରିକି ପରଟା କରେ, ଦେଖା ହବ ପାର୍ଟ 2 ରେ। ବାଡେଇ ତ ଗାଡି ନାଲି ପକେଇଦେବି। ମୁଁ ଯାଉଛି, ଦେଖା ହବ ପାର୍ଟ 2 ରେ।
ନମସ୍କାର।
ହ୍ୟାଲୋ ଭାଇ, ନମସ୍କାର। ଯେମିତି ମୁଁ ଆଜି ମୋ ସ୍ତ୍ରୀକି ଏଭଳିଆ ବ୍ୟବହାର କଲି, ତ ଆଗକୁ ମାଣବସା ଆସୁଛି, ଆପଣ କେବେ ବି ଆପଣଙ୍କ ସ୍ତ୍ରୀକି ଏମିତିକି ବ୍ୟବହାର କରିବେ ନାହିଁ, କାରଣ ଏଭଳି କଲେ ଲକ୍ଷ୍ମୀ ଛଡ଼ା ହୋଇଯିବେ। ତ ଆମେ ଏଇଟା ଭିଡ଼ିଓ ଆକାରରେ ବନେଇଛୁ ଗୋଟେ ଲୋକଙ୍କୁ ବୁଝେଇବା ପାଇଁ, ଦେଖେଇବା ପାଇଁ। ତ ଏମିତି କରନ୍ତୁ ନାହିଁ, କାରଣ ଝିଅମାନେ ହେଉଛନ୍ତି ଘରର ଲକ୍ଷ୍ମୀ। ସେମାନଙ୍କ ଘରର ପାଦ ପଡ଼ିଲେ ମାନେ ଆମର ଭବିଷ୍ୟତ କିଛି ନା କିଛି ବଦଳ ପରିବର୍ତ୍ତନ ହୁଏ। ତ ଏତିକି କହିବି।
ଆଉ ମୁଁ କ'ଣ କହିବି, ଆପଣ ତ ଜାଣିଥିବେ, ମୁଁ ସେଇ ଗୋଟିଏ ଜିନିଷ ହିଁ କହିବି। କଳା ବଟନଟାକୁ ଟିକେ ଧଳା କରିଦିଅନ୍ତୁ, ପାଖରେ ଥିବା ଘଣ୍ଟିଟାକୁ ଟିକେ ବଜେଇ ଦିଅନ୍ତୁ, ବାସ୍।
ଆଉ ସତ କଥା କହିବି, ଆଜି ବାଡ଼େଇ ସତରେ ମୁଁ ନାଲି ପୁରା ପକେଇ ଦେଇଛି ଗାଣ୍ଡିକି।
ମେଥୋ ପ୍ଲସ୍ ଦୟାକରି ଟିକେ ଆଜି ଘଷିବାକୁ ପଡ଼ିବ।
ଆଉ ଘଷି ଇଏ ଗୋଟେ କଥା ତ। ଆଉ
ଆଉ ପିଇସା କ'ଣ କୁହନ୍ତୁ?
ପିଇସା ବାହା କଲା ହେଲେ ନାମ ନେଲା, ବାହା କରିକି ନାମ ନେଲା। ଆଉ ଗୋଟେ ଲାଇକ୍ ସମସ୍ତେ ଗୋଟେ ଗୋଟେ କରିବ ଯଦି ଆମେ ଟିକେ ଖୁସି ହବୁ। ଦୟାକରି ଏତିକି ରଖୁଛୁ, ନମସ୍କାର।